ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ବାହାରିଲୁ କାଳିଜାଇ। ଆଉ କାଳିଜାଇ ଯାଇକିରି ଦେଖିବା କ'ଣ କେମିତି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ।
ଏଇଟା ହଉଛି ଚିଲିକା ଢାବା।
ହୋଟେଲଟା ବୋଧେ, ଢାବାଟା।
ଆରେ ସବୁ ଯାଏ ଗାଡ଼ି ଆଣିକି ରଖିଲେ ହେଲା, ମୁଁ ସିଏ ଗଲା ପରେ ଶୋଇଲି ଯାଇକିରି, ନହେଲେ ମୋତେ ଶୋଇବାକୁ ଆଉ ହେଲାନି।
କେଜାଣି। ବର୍ତ୍ତମାନ କାଳିଜାଇ।
ପାନ୍ଥନିବାସ କ୍ରସ୍ କରିକି ତା ପଛପଟେ ଗୋଟେ କ୍ରସ୍ କରିକି ଆସନ୍ତୁ, ଯୋଉଠୁ ଡଙ୍ଗା ବାହାରୁଛି ସିଆଡ଼େ ପୁରା ପଳେଇ ଆସନ୍ତୁ, ଘାଟ ପାଖକୁ ପଳେଇ ଆସନ୍ତୁ।
ଏଇଟା ହେଉଛି ଗେଟ୍।
ରେଟ୍ କ'ଣ ଅଛି?
କାଳିଜାଇ ଗେଟ୍। ଆମେ ଯିବା ଏଇପଟେ, ଏଇପଟେ ଯିବା ଆଉ।
ହଁ, ସେ ପଛାଡ଼ୁ ପଛାଡ଼ୁ ପଛାଡ଼ୁଆ। ହଁ, ଏ ସେମିତି ସେମିତି ତମେ ତ ପିନ୍ଧିବା, ମୁଁ ବା ପିନ୍ଧିଦେଲି କେମିତି?
ତମକୁ କିଏ ଗଳେଇ ଦେଲା?
ମୁଁ ନିଜେ। ଆରେ ବୁଲାଅ, ସେଇଟା ବୁଲେଇ କଣ? ନା ନା, ଏଫି ତ ସେଟା। ହଁ, ସେଇଟା ଏଇଟା ଇଏ ଲକ୍ଟା, ହଁ, ଲକ୍ଟା।
କୁଆଡ଼େ ଏଠି ପୁଣି ଗୋଟେ ବନ୍ଧା ହେବା କଥା ନାହିଁ, ହଜାର ଅଛି ଏଥିରେ।
ସେଟା ସାମ୍ନାରେ ଲଗାଅ। ହଁ।
ବର୍ତ୍ତମାନ ପିନ୍ଧାଯାଇ ସିଟି। ମୋତେ ଡାଉଟ୍ ଲାଗୁଛି, ଏଇଟା ଖାଲି ଷ୍ଟାଇଲ୍ ଭାଇ ନା। ହଁ, ତମର କଣ ଲାଗିକି ରହିଲା? ଆମର କାହିଁ ଲାଗୁନି? ତମର ଲାଗିବନି।
କଣ ଲଗେଇବ ଆଉ? ତମେ ତ ଲାଗିଲା ଏଇଟା ଲଗଉନ ଏଠି।
ଛିଡି ଯାଇଛି।
ଛିଡି ଯାଇ ତା ବାପା ମା ନାହାନ୍ତି, ଆଉ ଲଗେଇବ କେମିତି?
ହେ, କିଛି
ବୁଡ଼ିବନି ମ।
ତମର ଲାଗିଛି? ତମର ଯନ୍ତ୍ର ଅଛି ତ?
ତମ ଯନ୍ତ୍ରଟା ଚେଞ୍ଜ କରିକି ଆଣୁନ, ନହେଲେ ଯଦି ନାହିଁ
ଆସ, ଆଉ ଗୋଟେ ଆଣିବା ଚାଲ।
ସେଇଟା ପୁଣି ଆଉଥରେ ଖୋଲିବାକୁ ପଡ଼ିବ।
ଏ ଏଇଟାକୁ ଏମିତି ପୁରେଇ ଏଇଠି ପୁରେଇ ଦିଅ ଏଇ।
10ଟା ଟାଇମ୍ ହେଇଗଲାଣି, ଏଠି ଗଲା 5ଟା କରି ଲଗେଇବ।
ମଲା ଇଏ ଆଗେ।
କୁଆଡୁ ଉଠଉଛ?
ଉଠଉନା, ଭିଡ଼ିଓ କରୁଛି ବର୍ତ୍ତମାନ, ୟୁଟ୍ୟୁବରେ ପକେଇବି। ଆସ।
ତମ ବୋର୍ଡ କୋଉଠି ଅଛି? ଏଇଠି ଚଢି ପାରିବେ ନା ସେଇ ଫ୍ଲୋଟିଂ କୁ ନବ? ଫ୍ଲୋଟିଂ ନେଇଯାଅ।
କଣ ଏପଟେ ବି ବାହାରୁଛି?
ଚଢିଯିବେ ଯଦି ଏଇଠୁ ବୋର୍ଡ ନେଇକି ନହେଲେ ଆରଟା ସେଇଠି, ସେଠି ଆପଣ ଫ୍ଲୋଟିଂ ଲାଗିଛି, ଆରାମସେ ସେଇଠି।
ହଁ, ଯୋଉଠି ଲାଗିଛି ନା ପଡିବ।
ସବୁ ଏକା, ସବୁ ଏକା।
ଏଇଥର ଆମେ ଯାଇଥିଲୁ ଏଇଥର।
ଏଇଟା ଟକ ଟକ ଆମେ ଗଲୁ, ମୁଁ କହୁଛି ଏଠି କାଟିବା, ଏ ଛିଡ଼ା ହେଇଛି, ଆଉ କଣ ଘଣ୍ଟେ ହେଲା।
ବର୍ତ୍ତମାନ ଚାଲିଲେ। ସାଇ, କୁଆଡ଼େ ଚାଲିଲ? ଆରେ ଏଇଠି ଯିବା, ଏଇ ଡ୍ରମ୍ରେ ଯିବା।
ହଁ, ସେଇ ଡ୍ରମରେ ତ ବସିକି ପେଲି ପେଲିକା ନେଇକି ଯିବା ଆଉ।
ହଁ।
ସେଟା ଚଢିବାକୁ।
ଓ, ସେଇଠୁକୁ ଚଢ଼ିବା। ଏଇଟାକୁ ଏଣ୍ଟ୍ରି କରାହବ।
ଆଉ ଇଆଡ଼େ କୁଆଡ଼େ ଗଲଣି? ଆହୁରି ମୁତିବାକୁ ଯାଉଛି।
ଏଇଠି ଆମର ପଳେଇ ଆଇଲାଣି ଡଙ୍ଗା। Ready, ready, ready.
Photo ଉଠ।
ବର୍ତ୍ତମାନ ଡଙ୍ଗାଟା ପଳେଇ ଆସିଲା।
ଆଉ ଚାରି ଗୋଟେ।
ପ୍ରଭୁ କାଳିଜାଇ।
ଭାଇ, ପାଣିରେ ମଜା ନାହିଁ। ଆମର ଦି ଜଣ।
ଭାଇ, ଭଲରେ ଧରିଥା ମା। ଭାଇ, ଟିକେ ଧରିଥା ଭଲରେ।
ମୋବାଇଲ ପଛେ ଭିଡ଼ିଓ କଲେ ହବନି?
ହଁ, ହଉ। ଏ ଗୋପାଳ।
ଏଇଠି ବସୁନାହାନ୍ତି ସାର୍।
ବସ ବସ। କଣ ହଲୁଛି ଡଙ୍ଗାରେ?
ସମସ୍ତେ ଫାଷ୍ଟ
ଏ କଳା।
କିଛି ଭୟ କରନି, ଆରାମସେ ଯିବା।
ହଲୁଛି କଣ?
କିଛି ଅସୁବିଧା ନାହିଁ।
ଠାକୁରଙ୍କୁ ଡାକିଛ।
ସମାନେ ସମାନେ ବଇଛେ ତ।
ନମସ୍ତେ ନମସ୍ତେ ମାତା ଜନନୀ, ନମସ୍ତେ ନମସ୍ତେ ଚରାଚର ପାଳିନୀ। ଶକତିମୟୀ ଗୋ ତୋର ଶକତି ବଳେ ଏ ବିଶ୍ୱଭୁବନ ତୋର ଶକ୍ତିର ଚଳେ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ନକ୍ଷତ୍ର ଗଣ ତୋ ଶକ୍ତିରେ ଆଲୋକ କରନ୍ତି ପ୍ରଦାନ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ କୂଳ ନର ବାନର ଦେବତା ଯକ୍ଷ ସକଳ ତୋହରି ଇଙ୍ଗିତେ କରନ୍ତି ଆତଯାତ, ତୋ ମାୟାରେ ଭ୍ରମୁଥାଇ ବିଶ୍ୱ ଜଗତ। ଶକତି ବିହୁନେ ଶିବ ହୁଅନ୍ତି ଶବ, ଶିବ ହୁଅନ୍ତି ଶବ, ତୋ ଶକ୍ତି ବିନା କିଛି ନୁହେଁ ସମ୍ଭବ। ତୋ ପଦ ସୁମରି ଗାଇବି ମୁଁ କାହାଣୀ, ସାହା ହୋଇବୁ ଗୋ ମାତା ବିଶ୍ୱଜନନୀ। ଶୁଣନ୍ତୁ ସୁଜନେ କହୁଅଛି ବୁଝାଇ, କିମ୍ବଦନ୍ତୀରେ ପ୍ରମାଣ ଯାହା ଅଛଇ। ପ୍ରତ୍ୟକ୍ଷ ଦେବୀ ଅଟନ୍ତି ମା କାଳୀ ଯାଇ, ଚିଲିକା ହ୍ରଦ ମଧ୍ୟରେ ଅଛନ୍ତି ରହି। ଅଲି ଅଳି କନ୍ୟା ରୂପେ ହୋଇଲେ ଜାତ, ସେ ହୋଇଲେ ଜାତ, ବାହା କରାଇଲେ ଖୁସି ହୋଇଣ ତାତ, ବାହା କରାଇଲେ ଖୁସି ହୋଇଣ ତାତ। ଶାଶୁ ଘର ପାରିକୁଦ ଯିବା ବାଟରେ ଯାହା ଘଟିଗଲା ଶୁଣି ଲୋତକ ଝରେ। ଝିଅର ଜନମ ପର ଘରେ ଯିବାକୁ।
ସୋହାଗିନୀ ହେଲେ ହରଷ ପିତା। ସଂସାର ନିୟମ ଆହା କେଡ଼େ ନିଠୁର, ଆହା କେଡ଼େ ନିଠୁର। ବାପା ମା ଠାରୁ ଝିଅ ହୁଏ ଅନ୍ତର। ଗର୍ଭଧାରିଣୀ ଜନନୀ କେତେ ଆଦରେ ପାଳିଥାଏ ଦୁହିତାକୁ ସ୍ନେହ ଭରେ। ବାପାଙ୍କ ଆଦର, ଭାଇଙ୍କର ଶରଧା, ସବୁ ଦୂର କରି ଝିଅ ହୁଅଇ ବିଦା। ସାଙ୍ଗସାଥି ପରିଜନ ମାୟା ତୁଟାଇ ଶାଶୁ ଘରେ ଯାଏ ଝିଅ ଲୁହ ଝରାଇ। ଏ ବିଧି ବିଧାନ ଆହା କେଡ଼େ ଦାରୁଣ, ଝିଅ ଚାଲିଯାଏ କାଟି ଦେଇ ବନ୍ଧନ। ବାହାରିଲା ଯାଇ ଯିବ ଶାଶୁ ଘରକୁ, ଶାଶୁ ଘର ନୁହେଁ ସତେ ଯମପୁରକୁ। ବସ୍ତ୍ର ଅଳଙ୍କାର ପିନ୍ଧି ସଜ ହୋଇଲା, ସହି ସଙ୍ଗାତଙ୍କ ଠାରୁ ମେଲାଣି ନେଲା। ବାପାଙ୍କ ସାଙ୍ଗରେ ଯାଇ ଚଢ଼ିଲା ନା ନା ବାହାରିଲା ବହେ ଉତ୍ତରା ବା। କେବେ ତ ଜୀବନେ ଛାଡ଼ି ନାହିଁ ସେ ଗାଁ।
ହଁ, ଏଇ ବଗ ଫଗ ଗୁଡ଼ାକ ଦଉଛନ୍ତି ଆଉ କଣ। ହଁ।
ପାରିକୁଦ ଗଡ଼ ପୁଣି ତା ପାଇଁ ନୂଆ। ବାବହ ସୁଲୁ ସୁଲୁ ନା ଚାଲିଛି, ଯାଇର ଅତୀତ କଥା ମନେ ପଡୁଛି। ନାଚିଯାଏ ଆଖି ଆଗେ ଗୋଟି କି ଗୋଟି, ଦୁଃଖରେ ଛାତି ତାହାର ଯାଉଛି ଫାଟି। କୂଳ ଛାଡ଼ି ନା ଯାଏ ଯେତିକି ଦୂର, ଝିଅର ମନ ହୁଅଇ ସେତେ ଅଧୀର। ମନେ ପଡ଼ିଯାଏ ରଜ ପରବ ବେଳ, ଗାଁ ମୁଣ୍ଡ ଆମ୍ବ ତୋଟା ଦୋଳିର ଖେଳ। ସହି ସଙ୍ଗାତ ମେଳରେ ଦୋଳିରେ ଝୁଲି, ମନ ଫୁଲାଣିଆ ଦୋଳି ଗୀତକୁ ବୋଲି। ଗୀତର ତାଳରେ ଦୋଳି ଯାଏ ଦଉଡ଼ି, ଦୋଳି ଯାଏ ଦଉଡ଼ି, ଉପରକୁ ଯାଏ ପୁଣି ଆସେ ବାହୁଡ଼ି, ଉପରକୁ ଯାଏ ପୁଣି ଆସେ ବାହୁଡ଼ି। ପିଠାପଣା ଭୋଗ ରାଗ ବାସ ମହକେ, ସାହି ସାହି ବୁଲି ଖୁସିରେ ଦିନ ବିତେ। ଭାଇଙ୍କୁ ବାପାଙ୍କୁ କେତେ ବରାଦ ଦେଇ, ମନ ଲାଖି ଦର ବସେ କିଣି ଆଣଇ। ଆଉ କି ସେ ଦିନ କେବେ ଆସିବ ଫେରି, ବାପ ଘର ଛାଡ଼ି ହେଲା ପର ଗୋତିରି। ଆୟ ଅଳଙ୍କାର କେତେ ସଜ ଯୋଗାଇ, ଝିଅର ମନକୁ ସିନା ମା ବୁଝଇ। ମାର ପଣତେ ବନ୍ଧା ଦୁହିତା ଗୋଟି, ପାଖରୁ ତିଳେ ହେ ହୁଏ ନାହିଁ ମୁରୁଛି। ଅନ୍ତ ଚିରି ଜାତ କରି ପରକୁ ଦିଅ, ସେଥିପାଇଁ ବେଶୀ ଗେହ୍ଲା ହୁଅଇ ଝିଅ।
ପାଣି ପଶି ଯାଉଛି, ପାଣି ପଶିଯିବ ଭିତରେ, ମାନେ ଭୟ ନାହିଁ।
ବାପ ଘରେ ଥିବା ଯାଏ ସବୁ ସକ, ଶାଶୁଘର ସକେର ବା ବଣ ମୂଲକ, ଥୋଇ ଥାଇ ଦେଇ ନେଇ ଖୋଲା ମନରେ, ଝିଅର ଅଭାବ ନାହିଁ କେଉଁ ଚିଜରେ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ କାଳିଜାଇ। ଚାଲ।
ବାପଘର ଖେଳ 16 ବରଷ ପାଇଁ, ଏ କଥାକୁ ନାବେ ବସି ଭାବଇ ଯାଇ।
ଏମିତି ସବୁ ରହିଛି ବରା ଫରା ଭିତରେ।
ସବୁ କଥା ମନ କୋଣେ ଉଙ୍କି ମାରଇ, ଆଖିରୁ ଲୋତକ ଧାର ଯାଉଛି ବହି। ଲୁଚକାଳି ଖେଳ ଖେଳି ଲୁଚି ଲୁଚିକା, ବୋହୁ ଚୋରି ଖେଳେ ବୋହୁ ମିଛି ମିଛିକା। କଣ୍ଢେଇ ମେଳରେ ବର କନିଆ ଖେଳ, ବଡ଼ ମଉଜରେ କଟଇ ପିଲା ବେଳ। ରୁଷାଡ଼ ରୁଷା ପୁଣି।
କିଛି ଦିଅନ୍ତି ଭାଇ। ଭାଉଜ କହନ୍ତି କେତେ ଟାପରା କରି, ଏ କେତେ ଟାପରା କରି, ରାଗିଲେ ବୁଝାନ୍ତି କେତେ ଓଠକୁ ଧରି। ମା ପାଇଁ ସିନା ଗେହ୍ଲା ହୁଅଇ ପୁଅ, ବାପାଙ୍କ ଗେଲ ବସର ଅଟଇ ଝିଅ। ସେଇ ବାପା ଆଜି ସାଥେ ଯାଆନ୍ତି ନେଇ, ପର ଘରେ ଛାଡ଼ି ଦେଇ ଆସିବା ପାଇଁ।
ଧୁଆ ଧୁଇ ହେଉଛି, ମୋର ଆଗ ଟିକେ ଭିଡ଼ିଓ କରିଦିଅ, ମୁଁ ୟୁଟ୍ୟୁବରେ ଛାଡ଼ି ଲାଗିବି।
ଯା, ଧୀରେ ଧୀରେ ଯିବ।
ଗୋଡ଼ ଖସୁଛି ବୋଧେ।
ହଁ। ଆସ୍ତେ ଆସ୍ତେ ଆସ୍ତେ। ଏ ଏଇ ଜାଗାରେ ପାଣିଟା ଦେଖ କେମିତି ମାଡ଼ଟା ହଉଛି। ଫଟୋ ଉଠେଇବା ମନା।
ବେଶୀ ଲଙ୍ଗ ଭିଡ଼ିଓ କର ନା, ସେଟା ପୁସ୍ ଟିକେ ମାରିତା।
କେବେ ଯିବନି ମନୁ, ମନ ଜାଣି ସବୁ କିଛି ଯୋଗାଇଥିଲ, କେମିତି କେଜାଣି ଆଜି ବିଦା କରିଲ। ଏତେ କଥା ଯଦି ଥିଲା ମନେ କାହିଁକି କରୁଥିଲ ଏମିତି ଆଦର? କୋଳେ ଧରି ବାପା କେତେ ଗେଲ କରିଛ, ଯାନି ଯାତରାକୁ ଆଦରରେ ନେଇଛ। କହୁଥିଲ ମୁହିଁ କାଳେ ଲକ୍ଷ୍ମୀ ତୁମର, ମୋ ଜନ୍ମଦିନ ତୁମେ ଆନନ୍ଦେ ଥିଲ। ଏବେ କାହିଁକି ବାପା ହେ ପାଞ୍ଚିଲ ଏହା, ଅଜଣା ଶୁଣା ଠାବେ ଦେଲଟି ବାହା। ଜୋଇଁ କରିଲ ଯାହାକୁ କିସ ଦେଖିଲ, ମୋଠାରୁ ତୁମକୁ ସିଏ ଲାଗିଲା ଭଲ। ତୁମ ପରି କିଏ ମତେ ଦେବ ଆଦର, ହଁ ଦେବ ଆଦର। ମୋର
ଭୋଗ ଭୋଗ ଧର, ଭୋଗ ଧର। ସେ ଡାଲା ଧର, ଡାଲା ଗୋଟେ, ଡାଲା।
ହେ ହେଉଥିବ।
ଡାଲା ଗୋଟେ ଧର, ଡାଲା।
ବୁଝାଇ ସୁଝାଇ
ସେ ଡାଲାଟା ନୁହେଁ, ଭୋଗ ଡାଲା, ଭୋଗ ଡାଲା।
କାନ୍ଦିଲେ ତୁନି କରିବ ପକାଇ ରାଣ, ସାଙ୍ଗରେ ବସାଇ ଆଉ କିଏ ଖୋଇବ? ମତେ ଶୁଆଇଲା ପରେ ନିଜେ ଶୋଇବ, ରୋଗ ବୈରାଗ ହେଲେ ଜଗି ରହିବ।
ଦେବ। ଆରେ ସେ ଡାଲା ଗୋଟେ ଧର।
ଭଲ ମନ୍ଦ ଚିଜ ଆଣି ଖୁଆଇ ଦେବ, ସାତ ସରି ସଜ ପୁଣି ଭଳି କି ଭଳି, କିଏ ଯୋଗାଇବ ବାପା ତୁମରି ଭଳି, ଏ ବାପା ତୁମରି ଭଳି। ଶାଶୁ ଘରେ କାନ୍ଦୁଥିବି ମୁହଁ ଲୁଚେଇ, ମନ କଥା କେବେ କହିପାରିବି ନାହିଁ। ମନ ବୁଝି ନୀତି ନୀତି ନୂଆ ଦରବ, ତୁମ ବିନା ବାପା ଆଉ କିଏ ବା ଦେବ? ମା ମୋର ହେଲା ସତେ ଏଡ଼େ ପାଷାଣୀ, ବାରଣ କଲା ନାହିଁ କାହିଁକି କେଜାଣି, ଦୂର ଦେଶେ ବିଦା କରିଦେଲାଟି ମତେ, କେମିତି ରହିବି ସେଇ ଘୋର ବନସ୍ତେ? ତମେ ତ ନଥିବ ବାପା, ନଥିବ ବୋଉ, କେମିତି ସହିବି ଶାଶୁ ନଣନ୍ଦ?
ଏଇଠି ଦୀପ ଲଗାଉଛନ୍ତି।
ଜଣା ନାହିଁ କେହି ସଭିଏଁ ପର, କାହାକୁ କେମିତି ମୁଁ କରିବି ନିଜର?
ଏଇ।
ଭଲ ମନ୍ଦ କଥା କାହାକୁ ମୁଁ କହିବି? ମନକୁ ମନ ମୁଁ ସିନା ତୁନି ରହିବି। ଆମର ଏ ଗାଁ ହବ ସାତ ସପନ, ଆଉ କି ଫେରିବି ମୁହିଁ ଧରି ଜୀବନ? ଆଉ କି ଦେଖିବି ସହି ସଙ୍ଗାତ ମୁହଁ? କେମିତି ବଞ୍ଚିବି ସତେ ବାପା ହେ କୁହ? ରଜ କୁଆଁର ପୁନେଇ ଯେବେ ଆସିବ, ଏ କାହା ପାଇଁ ବାପା ନୂଆ ଲୁଗା କିଣିବ?
ପଇସା ଲାଗୁଛି କି? ପଇସା ଲାଗୁଛି। ଏପଟେ ଗଲେ।
ଛାଡ଼ି ଆସିବ ସତେ, ଚିଲିକା ମଝିରେ
ଦେବ ଏଇଠୁ ଆସିବେନି ଆଉ। ଦେବ ସେ ଜାଗାରୁ ଆସିବେନି ନା କ'ଣ?
ସବୁ ପରବରେ ବାପା ଆସିବ ଚାଲି, ରାଣ ଦେଲି ବାପା ମତେ ନ ଯିବ ଭୁଲି। ଏହିପରି ଯାଇ ମନ ହୁଏ ଅଧୀର, ଆଖିରୁ ଗଡ଼ିଆ ସହି ଲୋତକ ଧାର। ବାପା ତାକୁ କୋଳେ ଆଉ ଯାଇ କହନ୍ତି, କାନ୍ଦନା ଲୋ ମା ଏତ। ଚିଲିକା ମଝିରେ ଚାହୁଁ ଚାହୁଁ ଆସି ଝିଅ ପିଲା ଛିଟକାନି ଲୁହରେ ଭିଜେ, ନିରିମାଟି ହୋଇ ଯାଇ ଯାଉଛି ଚାଲି, ସମୁଦ୍ର ମଝିରେ ଘର କରିବ ବୋଲି। ଝିଅ ଆଖିରୁ ଲୁହ, ଭାଇ ଧୀରେ ଧୀରେ ନା ବାହା ଡରୁଛି ଯାଇ, ନୂଆ କରି ଆଜି ସେ ଡଙ୍ଗାରେ ବସିଛି, ଅକାତ ପାଣିକୁ ଦେଖି ଡର ଲାଗୁଛି। ଚିଲିକା ମଝିରେ ଗଣ୍ଡ ଅତି ଗଭୀର, କଳା ଘୁମର ସେ ପାଣି ଲାଗଇ ଡର। କାତ ପାଏ ନାହିଁ ଆହୁଲା ବାହି ବାହି, ନାଉରିଆ ଭାଇ ଗଣ୍ଡ ପାରି କରଇ। ଚାହୁଁ ଚାହୁଁ ନା ଆସି ଗଣ୍ଡେ ପଡ଼ିଲା, କାତ ଛାଡ଼ି ନାଉରିଆ ଧରେ ଆହୁଲା। ଏ ସମୟ ଘଟିଗଲା ଯେ ଅଘଟଣ।
ହୁଁ।
ଭକ୍ତମାନଙ୍କର ମଙ୍ଗଳ କର, ଆଶୀର୍ବାଦ କର। ଭଉଣୀ ପୂଜା କର। ମା କାଳୀ ସିନ୍ଦୁର ଆଜ୍ଞା ଘରକୁ ନେବେ, ମା ମାନେ ନେବେ।
ଆପଣ ଯିବେନି ବୋଧେ? ଆପଣ ବେଶୀ କୁହାଯାଇଥିଲା, ଆଉ କଣ ଆପଣ ଛାଡ଼ିଦେଇ ପଳେଇବେ? ଆପଣ
ଭକ୍ତର ମଙ୍ଗଳ କର, ଭକ୍ତକୁ ଆଶୀର୍ବାଦ କର ମା, ଭକ୍ତର ପରିବାରକୁ ମଙ୍ଗଳ କର ମା। ଦୟାମୟୀ ତୁମ କାଳୀ ତୁମ ଚ ତାରା ତୁମ ସୁତା ମା ସୁନ୍ଦରୀ ଭୈରବୀ ତୁମ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁହି ଲକ୍ଷ୍ମୀ ଶିବା ତୁମ ଧର୍ମା ମା ତଙ୍ଗିନେ ତ୍ୱಂ ତୁମସି ଚ ମଙ୍ଗଳା ମଙ୍ଗଳା ଦେବାଖ୍ୟା କ୍ଷନ୍ତୋ ମେ ଅପରାଧ ମା ପ୍ରକଟିତ।
ପିଟି ହୋଇ ଚୁନା ହୋଇଗଲା ସିନା, କେଡ଼େ ଦୁର୍ଯୋଗ ସତେ ଘଟିଲା ଆଖି ପିଛୁଳାକେ ସବୁ ହୋଇଲା ଶେଷ।
ନାଇଁ, ତାକୁ ଡକେଇ
ଫାଇନାଲି ବାହାରି ପଡ଼ିଲୁ ଏବେ ମନ୍ଦିରରୁ। ସାଇ, ତମେ ପଛେ ଆଇବ ନା ମୁଁ ଆଗ ଯିବି ନା କେମିତି ହେବ ଆଉ? ଆଚ୍ଛା, ବର୍ତ୍ତମାନ ଆମେ ଚାଲିଲୁ। କୁଆଡ଼େ ଯିବା? କୋଉ ପଟେ ରୋଡ଼ ଏଇପଟେ ଯିବା। ପାଣି ଇଏ ଶିବଙ୍କର ପାଣି। ମୁଣ୍ଡରେ ଶୁଆଳି ଦଉନ। ବର୍ତ୍ତମାନ ପାହାଚ ଭିତରେ ଚଢ଼ିଯିବା।
ନୟନ ପିତୁଳା ମୋର ପରାଣ ଧନ, ଝିଅ ବିହୁନେ କେମିତି ବଞ୍ଚିବି ଦିନ। ନୟନ ପିତୁଳା ମୋର ପରାଣ ଧନ, ଝିଅ ବିହୁନେ କେମିତି ବଞ୍ଚିବି ଦିନ। କାଠ ଖୁଣ୍ଟ ପରି ଠିଆ ନାଉରି ଭାଇ, ବାପାଙ୍କ ଆଖିରୁ ଲୁହ ଯାଉଛି ବହି, ବାପାଙ୍କ ଆଖିରୁ ଲୁହ ଯାଉଛି ବହି। ଗଭୀର ଜଳରେ ହଜି ଯାଇଛି ଝିଅ, ବାପର ଛାତି କେମିତି ସହିବ କୁହ।
ଫଟୋ ଉଠେଇବା କୋଉଠି?
ଗଲା ନାଉରି, ଆପଣା ଘରକୁ ଫେରିଗଲା ନାଉରି। ସଭିଏ ଅଛନ୍ତି ଏକା ନାହିଁଟି ଯାଇ, ବୋହୂ ହେଲା ଯାଇ ଶାଶୁ ଘରେ ନ ଗଲା। ଘର କୋଣେ ଯାଇ ସେ ବନ୍ଦିନୀ ନୋହିଲା। ସାରା ଜଗତରେ ଯିଏ ପୂଜା ପାଇବ, ସାରା ଜଗତରେ ଯିଏ ପୂଜା ପାଇବ, କେମିତି ବା ଘର କୋଣେ ଲୁଚି ରହିବ। ବିଧିର ବିଧାନ ଫଳେ ସବୁ ଘଟିଲା, କାଳିଜାଇ ନା ଯେ ବିଖ୍ୟାତ ହୋଇଲା। ବିଧିର ବିଧାନ ଫଳେ ସବୁ ଘଟିଲା, କାଳିଜାଇ ନା ଯେ ବିଖ୍ୟାତ ହୋଇଲା। ବିଧିର ବିଧାନ ଗୋଟି ବଡ଼ ବିଚିତ୍ର, ଗୋଟି ବଡ଼ ବିଚିତ୍ର। ସତ ହୁଏ ମିଛ, ମିଛ ହୁଅଇ ସତ, ସତ ହୁଏ ମିଛ, ମିଛ ହୁଅଇ ସତ। କାଳ କାଳକୁ ଏ କଥା ଲୋକ ମୁଖରେ ପ୍ରଚାରିତ ହେଉଥାଇ ନାନା ଭାବରେ। କିମ୍ବଦନ୍ତୀର ଏହି କରୁଣ କାହାଣୀ ଶୁଣିଲେ ନୟନୁ ବହି ଯାଉଛି ପାଣି। ସେଇଦିନୁ ନାନା କଥା ଲୋକେ କହନ୍ତି, କାଳିଜାଇ କାହାଣୀକୁ ଗୁଣି ହୁଅନ୍ତି। ବାଲୁଗାଁ କୂଳୁ ପାରିକୁଦ ଗଡ଼କୁ, ପାରିକୁଦ ଗଡ଼କୁ, ନୀତି ନୀତି ନା ବୋହି ନିଏ ଲୋକଙ୍କୁ, ନୀତି ନୀତି ନା ବୋହି ନିଏ ଲୋକଙ୍କୁ। ଶୁଣିଛନ୍ତି ଲୋକେ ଅତି ଅଦ୍ଭୁତ କଥା, ପାହାଡ଼ରେ ଶୁଣାଯାଏ ମଣିଷ କଥା। ଜନଶୂନ୍ୟ ପାହାଡ଼ରେ ମଣିଷ ତୁଣ୍ଡ ଶୁଣି ଲୋକଙ୍କର ଘୁରି ଯାଏ ତ ମୁଣ୍ଡ। ସୂରୁଜ ବୁଡ଼ିଲେ ମାଡ଼ି ଆସେ ଅନ୍ଧାର, ମାଡ଼ି ଆସେ ଅନ୍ଧାର।